ଶୈତାନଙ୍କୁ ସଜା, ଫଇସଲା ଅନ୍ the spot. ନର ପିଶାଚଙ୍କୁ ଏନକାଉଣ୍ଟର। ପାପ ଯେଉଁଠି, ଶାସ୍ତି ବି ସେଇଠି। ଗଣଦୁଷ୍କର୍ମ ଓ ହତ୍ୟା ପରେ ପାପର ଚିହ୍ନ ଲିଭାଇବାକୁ ହାଇଦ୍ରାବାଦର ଡାକ୍ତରାଣୀଙ୍କୁ ଯେଉଁ ସ୍ଥାନରେ ପୋଡ଼ି ଦେଇଥିଲେ ଜହ୍ଲାଦ, ଠିକ୍ ସେଇ ଚେତନାପାଲି ବ୍ରିଜ୍ ପାଖରେ ହିଁ ଚାରି ରାକ୍ଷସଙ୍କୁ ଗୁଳି କରି ସଫା କରିଦେଇଛି ସାଇବରାବାଦ ପୋଲିସ। ପୋଲିସ କମିଶନର ଭିସି ସଜନାରଙ୍କ ସୂଚନା ଅନୁସାରେ, ଅଧିକ ପ୍ରମାଣ ଯୋଗାଡ଼ ଲାଗି ଗତ ରାତିରେ ଚାରି ଅଭିଯୁକ୍ତ ମହମ୍ମଦ ଆରିଫ, ଜେ ଶିବା, ଜେ ନବୀନ, ଚିନ୍ତାକୁଟା ସାବୁଲଙ୍କୁ ଧରି ଘଟଣାସ୍ଥଳ ନିଆଯାଇଥିଲା। ଅପରାଧୀଙ୍କ ଦ୍ୱାରା କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଥିଲା। ଏତିକି ବେଳେ ଅଭିଯୁକ୍ତମାନେ ଅଚାନକ ପୋଲିସ ଉପରେ ହମଲା କରି ଖସିଯିବାକୁ ଉଦ୍ୟମ କରିଥିଲେ। ଦୁଇ ଅଭିଯୁକ୍ତ ମହମ୍ମଦ ଆରିଫ ଓ ଚିନ୍ତାକୁଟା ପୋଲିସ ପାଖରୁ ବନ୍ଧୁକ ଛଡ଼ାଇ ଗୁଳି ଚଳାଇଥିଲେ। ଅନ୍ୟ ଦୁଇ ଜଣ ପଥର ଫିଙ୍ଗିଥିଲେ। ଆଉ ପୋଲିସ ବି ନେଇଥିଲା ଜବାବୀ କାର୍ଯ୍ୟାନୁଷ୍ଠାନ। ଗୁଳି ବିନିମୟରେ ଟଳି ପଡ଼ିଥିଲେ ଚାରି ଅପରାଧୀ। ଭୋର 5ଟା 45ରୁ 6ଟା 15 ମଧ୍ୟରେ ହୋଇଥିଲା ଏହି ଏନକାଉଣ୍ଟର। ଗୁଳି ବିନିମୟରେ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା କହିଛନ୍ତି ପୋଲିସ କମିଶନର।
तो हमारा ऑफिसर्स बहुत रिस्ट्रेन करते हुए उनको सरेंडर करने के लिए बताया, बट वो लोग सरेंडर नहीं किया। हमारे ऊपर फायरिंग भी किया, अटैक भी करे। सो बाद में हमारे लोग भी वो फायरिंग करना पड़ा। इन रिटेलिएशन के बाद हम बाद में चेक करें तो, फायरिंग स्टॉप होने के बाद चेक करें तो चार लोग बुलेट इंजरीज के साथ मर गए थे। ये लोग दो लोगों के पास हमारा वेपन्स भी दिखे और इस मामले में हमारा दो ऑफिसर्स भी, एक एसआई और एक कांस्टेबल्स भी, एसआई वेंकटेश्वर नंदीगामा पुलिस स्टेशन का और एक कांस्टेबल अरविंद गौड़ भी इंजर्ड हुआ।
ସ୍ପଟରେ ସୁଟ୍ ଆଉଟ୍। ସାଇବରାବାଦ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ସାଲ୍ୟୁଟ୍ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଇଏ ଠିକ୍ ଏନକାଉଣ୍ଟର ପରର ଦୃଶ୍ୟ। ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର ଖବର ପ୍ରଚାର ହେବା କ୍ଷଣି ଭିଡ଼ରେ ଉଛୁଳୁମୁଛୁଳୁ ହୋଇପଡ଼ିଥିଲା ଘଟଣାସ୍ଥଳ ଚେତନାପାଲି ଓଭରବ୍ରିଜ୍। ପୋଲିସ ଜିନ୍ଦାବାଦର ନାରା ସାଙ୍ଗକୁ ଲୋକେ ଫୁଲ ବର୍ଷା କରିଥିଲେ। କେହି କେହି ଏନକାଉଣ୍ଟରରେ ସାମିଲ କର୍ମଚାରୀଙ୍କୁ ମିଠା ବି ଖୁଆଇଥିଲେ। ସବୁଠୁ ବେଶୀ ଖୁସି ମୃତ ଡାକ୍ତରାଣୀଙ୍କ ପରିବାର। ତେଲେଙ୍ଗାନା ପୋଲିସ ତୁରନ୍ତ ନ୍ୟାୟ ଦେଇଛି, ଝିଅର ଆତ୍ମାଙ୍କୁ ଶାନ୍ତି ମିଳିବ ବୋଲି କହିଛନ୍ତି ଡାକ୍ତରାଣୀଙ୍କ ବାପା।
10 दिन के अंदर उनको इनकाउंटर में मार दिया। मैं उसको लिए गवर्नमेंट, तेलंगाना सरकार और पुलिस और मैं जो मेरे साथ लोगों को सबको बधाई दे देता हूँ। मैं अभी मेरा बच्ची की आत्मा का शांति आता हुआ।
ଗତ 27 ତାରିଖ ରାତିରେ ଡାକ୍ତରାଣୀ ଘରକୁ ଫେରୁଥିବା ବେଳେ ଯୋଜନାବଦ୍ଧ ଭାବେ ତାଙ୍କ ସ୍କୁଟରକୁ ପଙ୍କଚର କରି ଗଣଦୁଷ୍କର୍ମ କରିଥିଲେ ଏହି ଚାରି ଜହ୍ଲାଦ। ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ତାଙ୍କୁ ହତ୍ୟା କରିବା ସହ ଏକ ଟ୍ରକରେ ମୃତଦେହକୁ ଆଣି ଚେତନାପାଲି ଓଭରବ୍ରିଜ୍ ତଳେ ପୋଡ଼ି ଦେଇଥିଲେ। ହେଲେ 29 ତାରିଖରେ ସମସ୍ତଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିଲା ପୋଲିସ। ଆଉ ଆଜି ଭୋରରୁ ଏନକାଉଣ୍ଟର। ଅଭିଯୁକ୍ତମାନଙ୍କର ପୋଷ୍ଟମର୍ଟମ ପରେ ଡିଏନ୍ଏ ପରୀକ୍ଷା କରାଯିବ ବୋଲି ପୋଲିସ କହିଛି। ବ୍ୟୁରୋ ଇନପୁଟ ସହ ଯଶୋବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।